कि स्टेशन से बस कोऑपरेटिव नहीं आने देगा? नहीं आने देगा। पूरा जाम किया है, नया मोड़ जाम किया होगा ना।
हाँ बाबा, ब्रश कर लिया सोना?
तो वो जो आ रही है मुकुंद की मम्मी का क्या करे, बताइए।
और लो राजा। हाँ, क्या क्या अंदर घुस गया है क्या? नहीं निकाला था मैंने। बोला क्यों नहीं मुझे? आ रहे, आ रहे, आ रहे भाभी, मैं आ रही हूँ थोड़ी देर के। बेटू, कल हम तो निकल के कुछ आवाज नहीं आया। तो बोला कि कहाँ पे गिरा है सोना? इधर आना बाबा रा। ये ସକାଳୁ ସକାଳୁ ମେସିନ୍ ଚଲେଇ ଦେଇଛି। कहाँ पे गिरा था?
इधर से गिरा, इधर से नीचे।
और झाड़ू ला के निकालना पड़ेगा। ये कहाँ? सोनिया, ये देखो, निकला नहीं है। कहाँ कैसे गिरा दिया तूने?
उधर दूसरे कोने पर गिरा। शाम को 5 बजे हुआ है कल।
हाँ, कल से स्टार्ट हो गया। हमको पता नहीं, न्यूज़ नहीं देखते ना, कैसे पता चलेगा? न्यूज़ देखना चाहिए। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8:15। ତ ମୁଁ 6ଟା ବେଳୁ ଉଠି ଯାଇଥିଲି। ଆଉ କାଲି ନା ମୁଁ ମେସେଜ୍ ଦେଖିନି ସ୍କୁଲ ବନ୍ଦ ବୋଲି, କାରଣ କାଲି ମୋ ଦେହ ଏତେ ଖରାପ ଥିଲା କି ରୁଟି ଫୁଟି, ଆପଣମାନେ ସେମିତି ବ୍ଲଗ୍ କରୁଥିଲେ ଦେଖିଥିବେ, ରୁଟି ଫୁଟି କରିସାରିଲା ପରେ ମେଡ଼ିସିନ ସନ୍ଧ୍ୟାବେଳେ ଖାଇକି ମୁଁ
पहले इधर दिखा।
ହଁ, ଦେଖ, ନ୍ୟୁଜ୍ ଦେଖାଉଛି ହେଲା, ନ୍ୟୁଜ୍ ଦେଉଛି। ପୁରା ହଙ୍ଗାମା ହେଇଛି ଆଉ ଦଙ୍ଗା ପୁରା ହେଇଯାଇଛି। ଯେଉଁମାନେ ଜବ୍ ପାଇଁ ଧାରଣାରେ ବସିଥିଲେ, ସେମାନଙ୍କ ଲାଠିଚାର୍ଜ ହେଇଛି। ସେଥିରୁ ଗୋଟେ ଲୋକ ବି ମରିଯାଇଛି। ଆଉ ସେମାନେ ବି ଇଟା ପଥର ଫିଙ୍ଗିଛନ୍ତି। ଫିଙ୍ଗିଲା ପରେ ପୋଲିସ ଆକ୍ସନ୍ ନେଇନଥିଲା। ତ ତାପରେ 5ଟା ବେଳୁ ବହୁତ ଜୋର ହେଲା ପରେ ଯାଇ ପୋଲିସ ଆକ୍ସନ୍ ନେଲା। ନେଲା ପରେ ସେଥିରେ ଗୋଟେ ଲାଠିଚାର୍ଜ ଗୋଟେ ଲୋକ ମରିଯାଇଥିଲା। ତ ସେଥିପାଇଁ ଦଙ୍ଗା ହେଇକି ପୁରା ରୋଡ଼ ଜାମ୍, ରୋଡ଼ ପୁରା ଜଳାକୁଟା, ମାନେ ଜଳାକୁଟା, ଟାୟାର ଫାୟାର ଜଳେଇ ପୁରା ଦଙ୍ଗା ହେଇଛି। ଆଉ ସକାଳୁ ସବୁ ମେଲ୍ ଆସି, କାଲି ରାତି 11:30ରେ ମେଲ୍ ଆସିଯାଇଥିଲା ସ୍କୁଲରୁ କି ସ୍କୁଲ ବନ୍ଦ ରହିବ। କିନ୍ତୁ କାଲି ମୁଁ ଦେଖିନଥିଲି, ମୋ ଦେହ ଏତେ ଖରାପ ହେଇଥିଲା ନା। କାଲି ମୁଁ ରୁଟି ଫୁଟି କରିକି ପୁଣି ମେଡ଼ିସିନ ଖାଇ ପୁଣି ଶୋଇଲି। ଆଉ ଶୋଇଲା ପରେ ଆଉ ମୁଁ ମୋବାଇଲ ଦେଖିନି, ନେଟ୍ ବନ୍ଦ ଥିଲା ମୋର। ସକାଳୁ ଯେତେବେଳେ ମୁଁ ଉଠିଲି ସ୍କୁଲ ପାଇଁ, ଆଲାରାମ ବାଜିଲା, ତ ସେତେବେଳେ ଖୋଲିଲା ବେଳକୁ ଦେଖିଲା ବେଳକୁ ସ୍କୁଲ ବନ୍ଦ ଅଛି। ଆଉ ତାପରେ ଏଇ ନ୍ୟୁଜ୍ ଧୀରେ ଧୀରେ ପଛକୁ ମିଳିଲା। ତ ହଜବେଣ୍ଡ ବି 4:30 ଯାଇଥିଲେ, ବାସ୍ ସେ 6ଟା ତାଙ୍କ ବସ୍ ଆସିଲା। କାରଣ 4:30 6ଟା ପର୍ଯ୍ୟନ୍ତ ସେ ଛିଡ଼ା ହେଇଛନ୍ତି ସେ ରୋଡ଼ରେ। ବସ୍ ଲେଟ୍ରେ ଏଇଥିପାଇଁ ଆଇଲା କି ଦଙ୍ଗା ହେଇଛି, ପୁରା ରୋଡ଼ ଜାମ୍, ଛାଡ଼ତେ ହିଁ ଦେଉନାହାନ୍ତି। ତ ଆଜି ମୁଁ ଯେଉଁ କହୁଥିଲି ମୋ ଫ୍ରେଣ୍ଡ ଆସିବା କଥା, ସିଏ ବହୁତ ତା ଛୁଆ
यहाँ से ही जाते हैं हम।
जाते हैं ना, सब रोड जाम है बाबा, सब रोड में कोई भी, यहाँ पे भी तो जहाँ पे फ्रूट लाता है ना, वहाँ पे भी है, ठीक है, वहाँ पे भी है। ତ ସବୁ ରୋଡ ଜାମ୍। ତ ସେ ଯେଉଁ ଫ୍ରେଣ୍ଡଟା ଆଜି ଆସେ, ତାର 8ଟା କେତେ ଟ୍ରେନ୍ ଥିଲା, ତ ସେ ଆସି ପହଞ୍ଚିଥାନ୍ତେ 10ଟା ବେଳେ। ସେ ତା ମାନେ ଯେଉଁଠି ରହୁଥିଲେ ସେଠି ଗୋଟେ ଫ୍ରେଣ୍ଡ, ତାମିଲ ଫ୍ରେଣ୍ଡକୁ ଭେଟ କରିଥାନ୍ତେ, ତାପରେ ଆମ ପାଖକୁ ଆସିଥାନ୍ତେ। ମାନେ ଏମିତି କେଉଁ ଦେଖିବେନି ଯେ ଗୋଟେ ଫ୍ରେଣ୍ଡ ମାନେ ବେଙ୍ଗଲୋରରୁ, ହଁ, ବେଙ୍ଗଲୋରରୁ ଆଉ କିଛି ରିଜନ୍ ଏଠି ତାର କିଛି ବି ନାହିଁ, ଖାଲି ଆମମାନଙ୍କ ସହିତ ଭେଟ କରିବା ପାଇଁ ସେ ଆସୁଛି। ହଟା ଆମମାନଙ୍କ ସହିତ ଭେଟ କରିବା, ଏମିତି ମାନେ କହିପାରିବା, ଏମିତି ଫ୍ରେଣ୍ଡ ଆପଣ କେଇଠି ଦେଖିନଥିବେ। କିଛି ବିନା କାରଣ ଆମମାନଙ୍କ ପାଇଁ ସେ ଭେଟ କରିବା ପାଇଁ ଆସୁଛି। ହଁ, ହେଲା ତ।
अभी तो देख रहे थे ना, वो इसका ही था क्या, गाड़ी जिनका
हाँ, नहीं, इसका नहीं, वो ऐसे तो ऐड लगाते रहते हैं स्कूल का, ऐसा वो कुछ बात है नहीं, ठीक है। ତ ରୋଡ଼ ଜାମ୍, ସିଏ ବି ବାର ବାର ଫୋନ୍ କରୁଛି କେମିତି ଯିବି। ଖାଲି ମୁଁ ଟ୍ରେନ୍ ତ ଚାଲୁଅଛି, ଷ୍ଟେସନରୁ ଏଠିକି ଆସିବା ପାଇଁ ଅଟୋ ଦରକାର, କିନ୍ତୁ ଆସି ବି ପାରିବନି। ଆଉ ବହୁତ ତା ଛୁଆ, ସେ ଛୁଆଟା ଯେ ମୁଁ ଆମ କଥା ରହିକି ଖାଇ ପିଇ ବଡ଼ ହେଇକି ଯାଇଛି, ଛୋଟବେଳୁ ନୁହେଁ ଯେ ଗୋଟେ ବର୍ଷ ରହିଛି, ଏତେ କ୍ଲୋଜ୍ ଆମର ହେଇଛି ନା।
ସେ ଛୁଆଟା ବି କହୁଛି ମୁଁ ଯିବି, ଫଟାଫଟ ପହଞ୍ଚିବି, ଇଏ କରିବି। ଆଉ ମୋ ଛୁଆ ବି ଆଜି ବହୁତ ଖୁସି ଥିଲା ସେ ଆସିବେ ବୋଲି, କାରଣ ତାଙ୍କ ଦୁଇ ଜଣଙ୍କର ମାନେ ସବୁବେଳେ ମୋରି ରୁମ୍ର ଉପର ଭାବି ରୁମ୍ରେ ସବୁବେଳେ ଖାଇବା ପିଇବା ସବୁବେଳେ। ଆଉ ମୁଁ ବି ସକାଳୁ ଜଲ୍ଦି ଉଠିଗଲି କି କାମ ବି ସରେଇଦେବି ବହୁତ ଜଲ୍ଦି, ଆଉ ସିଏ ଆସିବ ତ କିଛି ଖାଇବା ପିଇବା ବନେଇବି। ହଁ।
कितना बजे आएगा?
आएगा नहीं, अब उसका तो चला जाएगा। अब आने का टाइम, एक दिन छुट्टी लेके वो आने वाला था, एक दिन अब तो ऐसे ही चला गया, वो क्या अब आएगा। ଆଉ ମୁଁ ବି ଭାବିଥିଲି କ'ଣ ନା ତା ପାଇଁ ଟିକେ ଯାଇକି ଏଇଠି ସପ୍ରୁ କିଛି ନେଇକି ଆସିବି ପେନସିଲ୍ ବଗେରା, କାରଣ ସେ ଗିଫ୍ଟ ତା ମା ତାକୁ ଦିଏନି ସବୁ ଗିଫ୍ଟ। ବଦମାସ ଛୁଆଟା ନା ଟିକେ, ଆଉ ଖାଇବା ପିଇବା ରେଷ୍ଟ୍ରିକ୍ସନ୍ ତାଙ୍କୁ ଟିକେ ଅଛି, ଚକୋଲେଟ୍ ଫକଲେଟ୍ ଏମିତି ଦେଇପାରିବନି। ତ ସେଇପାଇଁ ତାଙ୍କ ପାଇଁ ଗିଫ୍ଟ ନେଲା ମାନେ 10 ଟିକେ ଚିନ୍ତା କରିବାକୁ ପଡ଼ିବ। ତ କ'ଣ ମନଟା ଏତେ ଖରାପ ହେଉଛି, ମାନେ ମୁଁ କିଛି କରିବି ହେବନି। ଆଉ ହେଲା କି ଏତେ ଦୂରରୁ ସେ ଆମ ପାଇଁ ଆସୁଥିଲା, ଆସି ହେଲା। ଆଉ ତା ମନ ଏତେ ଯେମିତି ହେଲେ ମୁଁ ଯିବି, ଯେମିତି ହେଲେ ଯିବି, ଏତେ ମାନେ ସେ ଭାବିଟା କହି ହେଉଛନ୍ତି ନା, ମାନେ ସାଙ୍ଗ ହବ ତ ଏମିତି ହେଲା। କିଛି କୁହନ୍ତି ନା, ଆଉ ମାନେ ଭଲ ପାଇବା ଲୋକ ଆଗ ସୀମା ଟପିଯାଆନ୍ତି, କିନ୍ତୁ ଆମ ସାଙ୍ଗର ଭଲ ପାଇବା ଏତେ ଯେ ସୀମା ଟପିକି ସେ ପୁରା ଆସିଛନ୍ତି ବେଙ୍ଗଲୁରୁ ଏପର୍ଯ୍ୟନ୍ତ। ତାଙ୍କର ହଜବେଣ୍ଡ ଇଏ ଥିଲା, ମୌକା ଅଛି, ସେ କେବେ ହାତରୁ ଯିବାକୁ ଦେବନି। ମୁଁ ଏମିତି କହିବିନି ଯେ ସେ ରାଞ୍ଚି ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ରାଞ୍ଚି ପର୍ଯ୍ୟନ୍ତ କାମ ଥିଲା, କିନ୍ତୁ ରାଞ୍ଚିରୁ ଏଠିକି ଆସିବା ପାଇଁ ବି 3 ଘଣ୍ଟା ଲାଗେ। କିନ୍ତୁ ସେତିକି ସେ ଆମ ପାଇଁ ଗୋଟେ ଦିନ ଛୁଟି ନେଇକି ଆମ ପାଇଁ ହିଁ ଆସିଛି, ଆମକୁ ଭେଟ କରିବା ପାଇଁ। କିଛି ନାହିଁ, ଖାଲି କହୁଛି ଷ୍ଟେସନ ବାହାରିଛ, ମୁଁ ଭେଟ କରିଦେବି। ଏତେ ସୁନ୍ଦର ଭଗବାନ ତାଙ୍କୁ, ମୁଁ କହିଲି ନା, ଏତେ ସୁନ୍ଦର ସେ, ମୋ ମନ କହୁଛି ଚିଲେଇ ଚିଲେଇ କହିବା ପାଇଁ, ଏମିତି ସାଙ୍ଗ ଜୀବନ ମାନେ କୁହନ୍ତି ନା, ମାନେ ହଜାର ସାଙ୍ଗ ବନାଅନି, ଏମିତି ଗୋଟେ ସାଙ୍ଗ ବନାଅ ଯେ ତୁମେ ଭୁଲିତେ ଦେବନି ହେଲା। ଏତେ ଭଲ ସାଙ୍ଗ ବନାଅ, ହଜାର ସାଙ୍ଗ ବନେଇବା ଦରକାର ନାହିଁ। ଆଉ ସାତ ସମୁଦ୍ର ପାର କରିକି ଆସୁଛୁ କହିତେ ଗଲେ ସେ ଗୋଟେ କଥା। ଆଉ ଯଦି ଭଗବାନ ଦୟାରୁ କିଛି ବି ହେଇଯାଏ ନା, ମାନେ କିଛି ମୌକା ମିଳିଯାଏ ତାଙ୍କୁ, ସେ ପକ୍କା ଆସିବ। ଆଉ ମୁଁ ତାଙ୍କ ପାଇଁ, ମୁଁ କାଲି ଯାଇକି ତାଙ୍କ ପାଇଁ ନେଇକି ଆସିଲି ଚୁଡ଼ି ଫୁଡ଼ି। ବେଶୀ ମୁଁ ତାଙ୍କୁ କିଛି ଦେବି ନାହିଁ ତ, କାରଣ ସେ ବହୁତ ଟିକେ ରେଷ୍ଟ୍ରିକ୍ସନ୍, କାହା ଜିନିଷ ପିନ୍ଧିବା, ଖାଇବା, ଖାଇବାରେ ଟିକେ ନାହିଁ, ପିନ୍ଧା ପିନ୍ଧି ଦେବା ନେବାର ସେ ଟିକେ କମ୍ ୟୁଜ୍ କରନ୍ତି। ଟିକେ ବାସ୍ତୁଶାସ୍ତ୍ର ଏସବୁ ସେ ବହୁତ ଜିନିଷ ମାନନ୍ତି। ତ ତାଙ୍କୁ ଗିଫ୍ଟ ଦେବା ଆଗରୁ ନା 10 ଥର ଚିନ୍ତା କରିବାକୁ ପଡ଼େ। ତ ସେଇ ପାଇଁ କ'ଣ ଦେବି କ'ଣ ଦେବି କହି କିଛି ନାହିଁ, ସିମ୍ପଲ୍ ସା ଗିଫ୍ଟ ମୁଁ ଆଣିଛି। କାଲି ଆପଣ ଦେଖିଥିବେ ସୁହାଗନର ଗିଫ୍ଟ, ଯେଉଁଟା ନବରାତ୍ରି ଚାଲିଛି, ମୁଁ ଭାବିଲି ୟାଠୁ ସୁନ୍ଦର ଗିଫ୍ଟ କ'ଣ ହେଇପାରିବ। ଆଉ ମୋ ମନ କ'ଣ କହିବି, ଖୁସି ବି ହେଉଛି, ଦୁଃଖ ବି ହେଉଛି। ଖୁସି ଏଇଥିପାଇଁ ହେଉଛି, ଆସିବା ଖୁସି ଶୁଣିକି ଖୁସି ହେଇଯାଇଥିଲି। ଆଉ ସମସ୍ତେ ମୁଁ ଭାବିଲି ନଜର ଲାଗିଗଲା। କାଲି ମୁଁ ଯେଉଁ ଚୁଡ଼ି ଦୋକାନ ଯାଇଥିଲି, ସେଇଟା ମୁଁ ଦେଖନ୍ତୁ ସେ ଆସିଥିଲେ ନା, ସେ ତା ପାଖକୁ ବି ଯାଏ ଚୁଡ଼ି ଆଣତେ ନା, ମୁଁ ସେଇ ଆସୁଛି ପୁଣି ଆମକୁ ଦେଖା କରି। ଏମିତି ସାଙ୍ଗ ମାନେ ଗର୍ବର ସହିତ ପୁରା ଛାତି ଚଉଡ଼ା କରିକି କହିଥିଲି, ପୁରା କାହା ନଜର ଲାଗିଗଲା ଯେ କାଲି ରାତିଠୁ ଏମିତି ହେଇଛି। ଆଉ ମେସେଜ୍ ଯେତେବେଳେ ଆସିଛି ସ୍କୁଲରୁ, ମୁଁ ବି ଦେଖିନି, ଅଚାନକ କ୍ଲୋଜ୍। ଆଉ ସକାଳୁ ସକାଳୁ ହଜବେଣ୍ଡ ବି ଫୋନ୍ କରୁଛନ୍ତି, 7ଟା ବସ୍ ଆସିଲା, ସେ 8ଟା ଖଣ୍ଡ ଟାଇମ୍ରେ, 7ଟା ବସ୍ ନା 6ଟାରେ ଆସିଲା, 7ଟା ସେ ଅଫିସରେ ପହଞ୍ଚିଛନ୍ତି ହେଲା। ତ ସେ ବି ଫୋନ୍ କରି କହୁଛନ୍ତି, ମୁଁ କ'ଣ ହେଇଛି ନା ଦଙ୍ଗା ହେଇଯାଇଛି। ଆଉ ନ୍ୟୁଜ୍ ପୁରା ହାଲ୍ଲା ହେଇଛି, ଯେଉଁଟାକି ଆମେ ନ୍ୟୁଜ୍ ତ ଦେଖିନାହିଁ। ମୁଁ ନ୍ୟୁଜ୍ ବୋକା ନ୍ୟୁଜ୍ ବହୁତ କମ୍ ଦେଖୁନା, କେତେବେଳେ ମୋବାଇଲ ଖୋଲିଲେ ଯାଇ ଜଣାପଡ଼େ। ତ ମୁଁ କାଲିଠୁ ମୋବାଇଲ ହିଁ ଖୋଲିନି। ଆଉ ସକାଳୁ କାମ ସବୁ ପଡ଼ିଛି, କିଛି ହେଇନି। ବାହାରେ ଯେମିତି ଯାଇନା ଉପର ଭାବି କଥା ଯାଇ ବସିଥିଲୁ, କେମିତି କ'ଣ ହେବ, କେମିତି କ'ଣ ସିଏ ଆସିବେ। ଆସିବା ଯିବାଟା ଷ୍ଟେସନ୍ ପର୍ଯ୍ୟନ୍ତ, ଘରୁ ଷ୍ଟେସନ୍ ପର୍ଯ୍ୟନ୍ତ ରାସ୍ତାଟା ଟିକେ ଯିବା ଆସିବା ହେଇଗଲେ ଆମର ଭେଟ ହେଇଯିବ। ସେଇଟା ହେଲା ଏତିକି, ମାନେ କେତେ ଅଧଘଣ୍ଟା ରାସ୍ତା ଆମର ଷ୍ଟେସନ୍ କତିରୁ, ସେତିକି ସମୟ ଆମର ଯେ ଭେଟ କିଏ କରେଇଦେବ ହେଲା ଅଟୋବାଲା। ଆଉ ଉପର ଭାବି ଅଟୋବାଲା ଚିହ୍ନା ଥିଲା, ତ ତାକୁ ବି ଫୋନ୍ କରି ପଚାରିଲା। ଆମେ ସେଇଠି ବସିଥିଲୁ, ବହୁତ ସାରା କଥା ହେଲୁ। ଆପଣ ଛାତରେ ଦେଖୁଥିବେ, ସେ ଖାଇବା ପିଇବା ଦେଉଥିଲେ। ମୁଁ ମାନେ କୁଆ ଆଉ ସେଇଟା ଆମର କ'ଣ କୁହନ୍ତି, ପାରାମାନଙ୍କୁ ଖାଇବାକୁ ଦେଉଥିଲେ। ସେଇଠି ବସି ମୁଁ ଭିଡ଼ିଓ ବନାଉଥିଲି। ଆଉ ମନଟା ବହୁତ ମାନେ ଇଏ ହେଇଯାଉଛି, କିଛି କରତେ ଇଚ୍ଛା ହେଉନି। ମୋର ଏତେବେଳୁ ଖାଇବା ମାନେ ଖାଇବା ଅଧା ହେଇସାରନ୍ତାନି ବନେଇବା। ମୋତେ ଭୋକ ବି ଲାଗେ। ଛୁଆ ବି ଆଜି ଜଲ୍ଦି ଉଠିଯାଇଛି ତା ନାଁ ଶୁଣିକି, କାରଣ ଦୁଇ ଜଣଙ୍କର ବହୁତ ସାଙ୍ଗ, ବହୁତ ସାଙ୍ଗ। ଦିନମାନ 24 ଘଣ୍ଟା ମୋ ଘରେ ଇଏ, ନହେଲେ ଆମ ଛୁଆ ଯାଇ ତା ଘରେ। ଖାଇବା ପିଇବା ତ ତା ଘରେ କରିପାରୁନି, ସିଏ ଆସିକି ଆମ ଘରେ ବହୁତ ଖାଏ, କାରଣ ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ ବହୁତ ଜିନିଷ ଥାଏ। ପାଣି ଏମିତି ଉଠେଇକି ପିଇବା, ଚାହା ଏମିତି ଉଠେଇକି ପିଇବା। ତ ଯାହା ବି ହଉ, ଦେଖନି ଗୋଟେ କଥା କହିବି, ତାଙ୍କ ମନ ନା ବହୁତ ସଫା, ବହୁତ ସଫା। ଆପଣ ଗଲତି ବାହାର କରିପାରିବେନି। କିଛି ବି କରିଦିଅନ୍ତୁ, ସାଙ୍ଗସାଥିର ଛୋଟ ମୋଟ ଜିନିଷକୁ ଇଗ୍ନୋର କଲେ ନା, ସାଙ୍ଗ ଏତେ ସୁନ୍ଦର ମିଳିବ ଆପଣଙ୍କୁ କହିବେ। ଆଉ ଏତେ ସୁନ୍ଦର ଏ ମଣିଷଟା, ଆପଣ କିଛି ହେଇଯାଉ, ସେ ଆପଣଙ୍କ ଛିଡ଼ା ହିଁ ହେବ। ମାନେ ପାଖରୁ ଛିଡ଼ା ହେବା ଦରକାର ନାହିଁ, କେଉଁ ଥ୍ରୋରୁ ହିଁ ସେ ଛିଡ଼ା ହେବ। ଯେମିତି ଅର୍ଥ ଥ୍ରୋରୁ, କିଛି ଆପଣଙ୍କୁ ସାମାନ ଥ୍ରୋରୁ ଛିଡ଼ା ହିଁ ହେବ ସେ ଏମିତି। ଆଉ ଆପଣଙ୍କୁ ଜବ୍ ଫବ୍ ଦରକାର ଅଛି, କିଛି ତା ବସ୍ ତା ହାତରେ ଯଦି କିଛି ଥିବ ନା, ସେ ଆପଣଙ୍କୁ କରେଇ ଦେବ ହିଁ ଦେବ। ଆଉ ଆପଣ କିଛି ବି, ଆପଣ ନ୍ୟୁ କିଛି ଷ୍ଟାର୍ଟିଂ କରୁଛନ୍ତି, ସେ ଏତେ ସୁନ୍ଦର କି ସେ ଜିନିଷକୁ ସେ ପ୍ରଚାର ହିଁ କରିଦେବ। ଏତେ ସୁନ୍ଦର। ମୁଁ ତା ସାଙ୍ଗେ ରହିକି ଏତିକି କଥା ଶିଖିଲି, ମଣିଷ ବହୁତ ବଢ଼ିଆ ସେ। ଆଉ ମୁଁ ଖୁସି ମୋତେ ସେଇଭଳିଆ ସାଙ୍ଗ ମିଳିଛି ବୋଲି। ଭଗବାନ ମୋ ଜୀବନର ଗୋଟେ କଥା କହିବି, ସବୁ ଜିନିଷ କମେଇ ରଖିଛନ୍ତି। ମାନେ ସବୁ ଜିନିଷ କ'ଣ ଥାଇକି ବି ନାହିଁ ମୋ ପାଖରେ, କିନ୍ତୁ ଏତିକି କଥା ମନର ଗର୍ବ ଆସୁଛି କି ମୁଁ ଏତେ ସୁନ୍ଦର ଗୋଟେ ସାଙ୍ଗ ପାଇଥିଲି, ଯେଉଁଟାକି ମୋ ପାଖରେ ନାହିଁ, ଦୂରରେ ଅଛନ୍ତି କିନ୍ତୁ ଅଛି। ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ମୁଁ କିଛି ଭଲ ଜିନିଷ, ମାନେ ବହୁତ ବଡ଼ ଆକାର କିଛି ଆଣିବା ପାଇଁ ଯାଉଥିଲି, ଯେଉଁଟାକି ମୋ ହାତରେ ନାହିଁ। ମୋ ହାତରେ ମାନେ ମୋ ନିଜସ୍ୱ ମୋର ନାହିଁ। ମୁଁ ଚାହୁଁଥିଲି ମୋ ନିଜସ୍ୱର କିଛି ହଉ, ମୁଁ ସମସ୍ତଙ୍କୁ ଗିଫ୍ଟ କରେ। ଆଉ ସେମାନେ ତାଙ୍କୁ ଗିଫ୍ଟ କରିବା ଟାଇମ୍ରେ ନା ବହୁତ ଜିନିଷ ଭାବିବାକୁ ପଡ଼େ ନା, ତ ସେଇଥିପାଇଁ ବି। ଚାଲନ୍ତୁ, କିଛି କାମ ହେଇନି, କାମ ଦାମ ସରେଇକି ତାପରେ ଆପଣମାନଙ୍କ ସହିତ କହିବି କ'ଣ ହେଲା କ'ଣ ନାହିଁ। ଆଉ ଆଜି ମୁଁ ବହୁତ ସାରା ଆଇଟମ୍ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ କରିବା, ଆଉ ଡଷ୍ଟବିନ୍ ବାଲା ଆସିନି, ଆସିଯିବ। ଆଉ ମୁଁ ରାତିରେ ଆଜି କପଡ଼ା ଫପଡ଼ା ଆଉ ବେଡ଼ସିଟ୍ ମେସିନ୍ ଚଲେଇ ଦେଇକି ବାହାରେ ଶୁଖେଇ ଦେଇଛି। ଆଉ ବର୍ଷା ବର୍ଷା ପୁରା ପାଗ କରିଛି। ମୁଁ ଚାଲିଲି, ଭିଡ଼ିଓ ଅପଲୋଡ଼ ହେଇନି ମୋର। ମୁଁ ସବୁ ଭାବିଲି ସକାଳୁ ଅପଲୋଡ଼ କରିଦେବା। 6ଟା ବେଳକୁ ମୁଁ ଉଠିଗଲି। ମୁଁ କହିଲି ଶୋଇବିନି ଥାଉ, ଉଠି ଯାଉଛି, କାମ ସରେଇଦେବି ଜଲ୍ଦି। କିଛି କରିପାରୁନି। ଆପଣମାନଙ୍କ ସହିତ ଏମିତି ସାଙ୍ଗ ଆପଣମାନେ ପାଇବେ? ପାଇଛନ୍ତି ଯଦି କମେଣ୍ଟ ଜରୁର କୁହନ୍ତୁ। ମୋ ପାଖରେ ଅଛି ହେଲା, ବହୁତ ଖୁସି ମୁଁ ମାନେ ଅନୁଭବ କରୁଛି। ଆଉ ସମ୍ପର୍କ ଏମିତି ଗୋଟେ ଜିନିଷ, ଛୋଟ ମୋଟ ଜିନିଷ ସମ୍ପର୍କ ଭାଙ୍ଗନ୍ତୁନି ହେଲା। ଛୋଟ ମୋଟ ଜିନିଷ ଇଗ୍ନୋର କରିକି ଦେଖନ୍ତୁ ସେ ଲୋକର ପଜିଟିଭିଟି କ'ଣ, ନେଗେଟିଭିଟି ଦେଖନ୍ତୁନି। ନେଗେଟିଭିଟି ତାର ଭରା ହେଇଛି, ସେଠୁ ଦୂରେଇ ଯାଆନ୍ତୁ। କିନ୍ତୁ ପଜିଟିଭିଟି କେତେ ଅଛି, ନେଗେଟିଭିଟି କେତେ ଅଛି, ସେଇଟା ପରିମାଣ କରିକି ଆପଣ ଫ୍ରେଣ୍ଡ ବନାନ୍ତୁ। ଯଦି ଆପଣ ଆମ ଘର ଭିତରେ ତ ଆମ ଫ୍ୟାମିଲିମାନଙ୍କ ନେଗେଟିଭିଟି ଅଛି ନା, ସେଇଟା ବି ଆମେ ନିଭେଇ ଚାଲୁଛୁ ନା। ସେଇଭଳିଆ ଫ୍ରେଣ୍ଡ ଗୋଟେ ମିଳିବା ଏ ଯୁଗର ବହୁତ ମୁସ୍କିଲ। କାରଣ ମୋ ବସ୍ରେ ଥାନ୍ତା, ମୁଁ ମାନେ ମୋ ହାତରେ ଥାନ୍ତା ଯଦି ମୁଁ ଦୌଡ଼ି ଆନ୍ତି, ସତ କଥା। କିନ୍ତୁ ଦୌଡ଼ି ପାରିବିନି, କାରଣ ମୁଁ ନା ଗୋଟେ ସମ୍ପର୍କ ସହିତ ବନ୍ଧା। ସିଏ ବି ବନ୍ଧା, କିନ୍ତୁ ସେ ସେମିତି ବନ୍ଧା ନୁହେଁ। ସିଏ ଯେମିତି ହେଲେ ମୌକା ପାଇକି ଆମ ପାଖକୁ ଆସିଛି, କିନ୍ତୁ ଆମକୁ ତ ମୌକା ଥାଇକି ବି ଆମେ ଯାଇପାରିବୁନି। ଏତିକି କଥା। ବହୁତ ଭଲ। ତ ଚାଲନ୍ତୁ, ମୁଁ କାମ ସାରି ଆଉ ଆପଣଙ୍କୁ ଦେଖୁଛି ମୁଁ ତାଙ୍କ ପାଇଁ କ'ଣ ଆଣିଥିଲି ହେଲା। ବେଶୀ ବଡ଼ ଜିନିଷ ନୁହେଁ, ବହୁତ ଛୋଟ ଜିନିଷ ଆଣିଛି, ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଛୋଟ ମୋଟ ଜିନିଷ, ସୁହାଗନ ଜିନିଷ ଯେମିତି। ଏଇଟା ହେଲା ଏଇ ଚୁଡ଼ି ଆଣିଥିଲି ହେଲା, ଏଟା ଆଉ ବିନ୍ଦି ହେଲା, ଗୋଟେ ସିନ୍ଦୁର ଆଉ ଗୋଟେ ନେଲ୍ ପଲିସ୍ ହେଲା, ଆଉ ଏ ରବର ବ୍ୟାଣ୍ଡ ଆଣିଥିଲି, ହେୟାର ବ୍ୟାଣ୍ଡ ହେଲା, ଆଉ କ୍ଲଚର୍ ସେ ଛୋଟ ଛୋଟ ଲଗାଏ ମୁଁ ଦେଖେ, ତ ସେଇ ଟାଇପ୍ର କ୍ଲଚର୍ ଏଇ ଦୁଇଟା ଛୋଟ ଛୋଟ ଆଣିଛି। ଆଉ କିଛି ନା, ଏତିକି ଏତିକି ସାମାନ ଆଣିଲେ କାରଣ ସେ ଏଇ ସାମାନ ୟୁଜ୍ କରିପାରିବ ହେଲା। ଆଉ ଏଠି ଦେଖନ୍ତୁ, ମୋ ଛୁଆର ଟାଏ ଖରାପ ହେଲା, ମୁଁ ସିଲେଇ କରିଦେଲି ଯେ ଏମିତି ହେଲା। ଏମିତି କିନ୍ତୁ ଆଗ ପଟ ରୁହେନି ନା, ତାକୁ ପୁଣି ଆଉ ଗୋଟେ ଟାଏ ଦେଇଛି ପିନ୍ଧିବା ପାଇଁ। ଏ ଟାଏଟା ଏମିତି ପଡ଼ିକି ରହିଲା। ଆଉ ତ ଚାଲନ୍ତୁ, ତ ଏମିତି ଛୋଟିଆ ଜିନିଷ, ବେଶୀ ବଡ଼ ତ ନାହିଁ, କହିବିନି ବଡ଼ ଜିନିଷ ବୋଲି। ଆଉ ଗୋଟେ କଥା ହେଲା, ତାଙ୍କ ହାତ ମାପ ସାଇଜ୍ ମୋ ଠାରୁ ବଡ଼ ରହିଗଲେ ବି ମୁଁ ୟୁଜ୍ କରିପାରିବିନି। ଆଉ ମୋ କଥା ଯେଉଁ ଚୁଡ଼ି ଗୁଡ଼ା ଅଛି, ମୋ ପାଖରେ ବି ନୂଆ ଚୁଡ଼ି ଅଛି, ମୁଁ ଭାବିଲି ଦେଇଦେବି, କିନ୍ତୁ ତା ହାତ ସାଇଜ୍ ନା ବହୁତ ଅଲଗା, ମାନେ ମୋ ସାଇଜ୍ ନୁହେଁ, ଅଲଗା ସାଇଜ୍ ତାଙ୍କର। ତ ସେ ଚୁଡ଼ି ତାଙ୍କୁ ବି ହେବନି। ତ କାଲି ଯେ ଚୁଡ଼ି ଆଣିତେ ଯାଇଥିଲୁ, ମୁଁ ଯେଉଁ ଚୁଡ଼ି ଖୋଜୁଥିଲି, ଲା ଚୁଡ଼ି, ସେଇଟା ବହୁତ ଭଲ ଚୁଡ଼ି, ସେ ୟୁଜ୍ କରେ ଆଉ ସେଇଟା ଶୁଭ ବି ହୁଏ କାହାକୁ ଦେଲେ। ତ ସେ ଚୁଡ଼ି ଥିଲାନି, ଯାହାକୁ ମୁଁ ଏଇ ଚୁଡ଼ି ନେଇକି ଆସିଛି। ତ ସେ ଚୁଡ଼ି ଥିଲେ ଏ ଚୁଡ଼ି ଆଣିଥାନ୍ତିନି ସାୟଦ, ସେଇ ପାଇଁ ଥିଲାନି କି ଏଙ୍କୁ ପତା ନାହିଁ ତା ପାଖରେ ପହଞ୍ଚି ପାରିବ କି ନାହିଁ ଏ ସାମାନ, ଛୋଟ ମୋଟ ସାମାନ। କିନ୍ତୁ ଗିଫ୍ଟ ପାଇଁ କାଲି ଯାଇଥିଲି, ମୁଁ ଖୋଜୁଥିଲି ୟୁନିକ୍ ଜିନିଷ କିଛି ତାଙ୍କ ପସନ୍ଦକୁ ଆସୁ, କିନ୍ତୁ ସେମିତି କିଛି ଥିଲାନି। ତ ଏଇ ସେଇଥିପାଇଁ ଏଇ ସାମାନ ମୋତେ ନେଇକି ଆସିବାକୁ ପଡ଼ିଲା, ଯେଉଁ ସାମାନ ସେ ୟୁଜ୍ କରିପାରିବେ। ଆଉ ଯେଉଁ ସାମାନ ମୋତେ ପସନ୍ଦ ଆସିଲା, ସେ ସାମାନ ତାକୁ ୟୁଜ୍ କରିବେ ହିଁ ନାହିଁ।
ମୋତେ ଗୋଟେ ମିରର ଫଟୋ ଫ୍ରେମ୍ ଲାଇଟ୍ ବାଲା ପସନ୍ଦ ଆସିଲା। ସେଇଟା ସେମାନେ ୟୁଜ୍ କରିବେନି, କାରଣ ସେଇଟା ମତଲବ କ'ଣ କହିବି, ଶୁଭ ସେମାନେ ମାନନ୍ତିନି ସାୟଦ। ଏସବୁ ଜିନିଷ ସବୁ ଟିକେ ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି। ତ ସେଇ ପାଇଁକି ମୁଁ ବହୁତ ଚିନ୍ତା କଲା ପରେ ଆଉ ସେମିତି କିଛି ବି ମୂର୍ତ୍ତି ଫୂର୍ତ୍ତି ବି ଦେଇପାରିବିନି ନା, କାରଣ ସେମାନେ ନିଅନ୍ତିନି, ଲଗାନ୍ତିନି। ତାପରେ ଲଗାନ୍ତି ଯଦି ଛୋଟ ସାଇଜ୍ ଥିଲାନି, ବହୁତ ବଡ଼ ବଡ଼ ସାଇଜ୍ ଥିଲା। ବହୁତ ଜିନିଷ ଚିନ୍ତା କରିକି ମୁଁ ଏମିତି ଟିକେ ଆଣିଲି। ତ ଚାଲନ୍ତୁ, ବେଶୀ କଥା ହେବିନି, ମୁଁ କାମ ସରାଏ, କ'ଣ ଦେଖିବା ସେଥିରୁ କ'ଣ ହେଉଛି କ'ଣ ନାହିଁ। ତ ହେଲୋ, ହଁ, କଟିଗଲା ମୋବାଇଲ। କିଛି ସେମିତି କଟିଯାଉଛି, ଆପେ ଆପେ ହେଉଛି। ତ କ'ଣ ହେଉଛି? खाना बन गया, दूध बैठाए थे, भूल गए।
क्यों बैठा थे?
हाय, क्या चुप रहे, बैठा थे। ତ ଏବେ ନା ହେଲାଣି 12ଟା, ଆଉ ମୁଁ ଗାଧେଇ ପାଧେଇ ଆସିଲି, ରୋଷେଇ କାମ ସରିଯାଇଛି। ଆଜି ରୋଷେଇରେ ହେଇଛି, ଦେଖେଇ ଦେଉଛି, ପୁରା ନାଲିଆ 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 ନୁହେଁ, ଖଟା ଖଟା। ଏଇଟା ଦେଖନ୍ତୁ, ବହୁତ ଟେଷ୍ଟ, ମୋତେ ବହୁତ ଭଲ ଲାଗେ। ବାଇଗଣ, ଆଳୁ, ଆମ୍ବ, ଆଉ କ'ଣ ନାଡ଼ି, ସୋରିଷ ମସଲା ଦେଇ ଝୋଳ। ଏଠି କଲରା ଆଳୁ ଭଜା ରେଡ଼ି। ଆଉ ଏଠି କ୍ଷୀର ଦେଇଥିଲା, କ୍ଷୀର ବି ଫୁଟିଗଲାଣି। କ୍ଷୀର ଜଲ୍ଦି ଦେଲା ବେଳକୁ ନା କାମ ସରିଲା ବେଳକୁ ମୁଁ କାମ ସରିଯାଉଛି, ତ କ୍ଷୀର ବି ଫୁଟି ଯାଉଛି। ତ ଆଉ ଏଠି ପ୍ରସାଦ, ବହୁତ ବଡ଼ କଥା। ମୁଁ ଗାଧେଇ ପାଧେଇକି ଆସିଲା ବେଳକୁ ସେ କ୍ଷୀର ଯିଏ ଦିଅନ୍ତି ଯେଉଁ ମଉସା, ସେ ପ୍ରସାଦ ଦେଇ ଯାଇଛନ୍ତି। ଆଉ ବହୁତ ବଡ଼ ଭାଗ୍ୟର କଥା କି ମାଆଙ୍କ ପ୍ରସାଦ ଆମକୁ ମିଳିଛି। ଏକୁ ଟିକେ ଚାଖିବି, ଚାଖିବି, ଟିକେ ଖାଇବି।
मैं आलू का इधर खा लूं।
ହଁ, ଖାଇବି। ଆଉ ଏବେ ଆଉ ଏଠି ଦେଖନ୍ତୁ, ଏଠି ନା ଦେଇଛି, ଏଟା ହେଲା କିଚେନ୍ କପଡ଼ା। ଏଟା ତ କାଲି ୱାସିଂ ମେସିନ୍ ବାଲା, ସରି, ଆଉ ଏସି ବାଲା ଆସିଲା, ଇଏ କପଡ଼ା ପୋଛାପୋଛି କଲା। ଏ କପଡ଼ା ପୋଛାପୋଛି ପାଇଁ ଖାଲି ରଖେ, ଟେଲର କେତେବେଳେ ଝରକା ଫରକା। ତ ଏଟାକୁ ଆଜି ବି ଧୋଇକି ରଖିଦେଇଛି। ଆଉ ଏଠି ମୁଁ ଗୋଟେ ବେଡ଼ସିଟ୍ ଧୋଇକି ପକେଇ ଦେଇଛି ମେସିନ୍ ଉପରେ, କାରଣ ଏଟା ବି ଗନ୍ଦା ହେଇଥିଲା, ଏଟା ବି ଧୋଇ ଯାଇଛି। ମାନେ ଧୁଆ ଧୁଇ କାମ ସରିଯାଇଛି। ଆଉ ଏବେ ଆଉ ସକାଳୁ ଯେଉଁ ମେସିନ୍ ଚଲେଇ ଦେଇଥିଲି ବେଡ଼ସିଟ୍ ଧୋଇବାର, ତ ସେଟା ବେଡ଼ସିଟ୍ ହେଇଯାଇଛି। ତ ତାକୁ ବେଡ଼ସିଟ୍ ଶୁଖି ବି ଗଲାଣି।
और एक फनी बात बताऊं, मम्मा दूध का दूध और दूध का दूध।
ତ କ୍ଷୀର ଯିଏ ଦେଇତେ ଆସିଲା, ମୁଁ ତାକୁ କହିଲି ଅଧ ଲିଟର କ୍ଷୀର ହବ କି? ଆଉ ଦୁଡ଼ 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 ହଉଛି, ମୁଁ ଦୁଧ କହିପାରୁନି, ଦୁଡ଼ ଦୁଡ଼। କାହିଁ କେଜାଣି ଆଜି ମୋର ଦୁଡ଼ ଦୁଡ଼ ହେଇଗଲା। ମୁଁ କାହିଁକି ମୁଁ ଆଜି ଦୁଧ ନେଇ ଘୁଷରା ତ ଦୁଡ଼ ଦୁଡ଼। ମୁଁ କହୁଛି, ଅଙ୍କଲ, ଦୁଡ଼ ହେ ତ।
इससे तो गुड़ गुड़ गुड़।
ତ ସେ ଯାଉ କ୍ଷୀର ମୁଁ ଗାଈ କ୍ଷୀର ଆଣିକି ରଖିଲି, କାରଣ ରାତିରେ ନା କେତେବେଳେ ଏବେ କ'ଣ ହେଉଛି ଆଉ
भंडारा।
ନା, ମିଠା ବନାଏ ନା, ସିମେଇ ଟିକେ, କ୍ଷୀରି କଲେ, ସୁଜି ହାଲୁଆ ମୁଁ ତ ବନାଏ। ତ କ୍ଷୀର ହଉନି ଏବେ ଆଉ।
हमको लगा आप बोल रहे हो जो हुआ है।
नहीं।
रोड में।
ହଁ, ରୋଡ ପୁରା ଜାମ୍ ଅଛି, ବହୁତ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ତ ଆଜି ସେ ଆସିପାରିବେନି। ବହୁତ ମନ ଦୁଃଖ, ମାନେ ଏମିତି ସିଚୁଏସନ୍ ହେଲା କି ସେ ଆଉ ଆସି ବି ପାରିବେନି। ମାନେ ବହୁତ ଆସିକି ଅଧା ବାଟ ପହଞ୍ଚିଗଲେଣି, ମାନେ ଅଧା ରାସ୍ତା କହିଦେବ ନା ସେ ବିତେଇ ସାରିଛି। ଆଉ ଖାଲି ଆମ କତିକି ଆସିବା ପାଇଁ ହେଲେ ରାସ୍ତାର ଏମିତି ପୁରା ହଙ୍ଗାମା ହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଫଟୋ ସେୟାର କରିଦେବି। ବହୁତ ଜାଗା ଆପଣମାନେ ନ୍ୟୁଜ୍ ବି ଯାଇକି ଦେଖିପାରିବେ ଝାଡ଼ଖଣ୍ଡ କେମିତି କ'ଣ ହେଇଛି। ଆଉ ତ କ୍ଷୀର ସେଇଥିପାଇଁ ମୁଁ ନା କ୍ଷୀର ବି ଆଣିଛି, କିନ୍ତୁ ଆଜି ହଜବେଣ୍ଡ ବି ଆସିବେନି, କାରଣ ରାସ୍ତା ଜାମ୍ ଯୋଗୁରୁ। ଆଉ ହଜବେଣ୍ଡ ଆସିକି ପହଞ୍ଚିଲା ବେଳେ ଲେଟ୍ ହେବ। ଯଦି ବି ଖୋଲିଯାଏ ରୋଡ଼, ଆସିକି ପହଞ୍ଚିଲା ବେଳକୁ ସେ ଲେଟ୍ ହେଇଯିବ ସେ ଆସିବା। ଆଉ ସେଠି ସେ ଖାଇଦେବେ, ମୋର ତ ରୋଷେଇ ସରିଯାଇଛି। ଆଉ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ବହୁତ ମନ ଦୁଃଖ, ସେ ଭାବି ଆଉ ଆସିବେନି। ଆଉ ତାଙ୍କ ସହିତ ଛୁଆଟା ସିଏ ବି ଆସିନି। ବହୁତ ଖୁସି ଖୁସିରେ, ସେ ଏତେ ଖୁସିରେ ପାଟି ପଇଲା। ମୁଁ କହିଲି ଖୁସିରେ ନଜର ଲାଗିଯାଏ ବହୁତ ଜଲ୍ଦି, କହିବା କଥା ନୁହେଁ କାହାକୁ। ଆଉ କିନ୍ତୁ ସତ କଥା ସେଇଆ ହିଁ ହେଲା। ଆଉ ସେ ଆଉ ଆସିପାରିବେନି। ମାନେ ମୌକା ଥିଲା ଆମ ପାଖରେ, ଆମେ ତାକୁ ଭେଟ କରିପାରିବୁ କି ସିଏ ଆମକୁ ଭେଟ କରିପାରିବେ, କିନ୍ତୁ ଏମିତି ଗୋଟେ କାଣ୍ଡ ହେଇଗଲା, ସେ ଆଉ ମାନେ ଭେଟ ବି କରିପାରିବୁନି ଆଉ। ଆଉ ବହୁତ ମନ ଦୁଃଖ।
हाँ, पता है मैं दिमाग उस टाइम क्या चल रहा था?
क्या बात है?
मैं जाता वो एक आंटी नहीं, कोई आंटी नहीं थे जो ज्यादा बोल रहे थे, मार देते सीधे मुंह पे, उनको गुस्सा आ गया था उनको।
तू बात सुना, इनके बात समझ में आया? गुस्सा क्यों है? वो अच्छे के लिए बोल रहे थे। ତ ନ୍ୟୁଜ୍ର ଗୋଟେ ଲେଡି, ମାନେ ସେ ମାନେ ପଲିଟିକାଲ ଲାଇନ୍ର ଅଛନ୍ତି, ସେ ଲେଡି ବହୁତ ଭଲ କଥା କହିଲେ, କିନ୍ତୁ ଇଏ ବୁଝିପାରୁନି। କହିଲା ମାର ଦେତା। ୟାକୁ ବି ମନ ହଉନା ସେଠି ସେ ଯେଉଁ ଛୁଆଟା ଆସିବ ତା ସାଙ୍ଗେ ଭେଟ କରିବାକୁ, କଥା ହେବାକୁ, ଆମକୁ ଯେମିତି ଇଚ୍ଛା ହଉ, ତାଙ୍କୁ ଯେମିତି ଇଚ୍ଛା ହଉ ସବୁ। ଆଉ ମୁଁ ଫୋନ୍ ବି କଲି, ବହୁତ ମନ ଦୁଃଖ ହେଇ କଥା ହେଉଥିଲା। ମାନେ ଏମିତି ବି ଦେଖୁন। ଆଉ ଏବେ ରୋଷେଇବାସ ସରିଲାଣି, ଆଉ ମୁଁ ଯେ ଏବେ ଖାଇଦେବୁ ମା ଛୁଆ ଭାବୁଛୁ, ଆଉ ଯାଉଛୁ ବ୍ୟାଟେରୀଟା ଶୁଖିଛି ନେଇ ଆସେ, ଆଉ ପୁରା ଭିତରେ ଟିକେ ଟିକେ କଥା ହେଇକି ଆସେ। ଇଏ କିଛି ବି କହିବି ପାରିବିନି, କ'ଣ କରିବ। ମୋ ମନ ଯେତେବେଳେ କୁହେନି ସିଏ ଆସିବନି, ମନ ଯେତେବେଳେ କୁହେନି କି ଆସିବାର ଥିବ ନା, ଏକ୍ସାଇଟେଡ଼ ମୁଁ ହେଇଯାଏ କି ମୋ ସେଇ ଏକ୍ସାଇଟେଡ଼ ଥିଲାନି, ମନ କହୁନଥିଲା ସିଏ ଆସିବେ ବୋଲି। କାହିଁକି କେଜାଣି ମୋ ମନ ଯେତେବେଳେ ନ କୁହେ ନା, ଯେତେ ସିଏ ଟିକେଟ୍ ଫିକେଟ୍ କରିସାରି ଆସିତେ ବାହାରିଲେ ବି ମୋ ମନ ଯେତେବେଳେ ନ କୁହେ ତ ସେମାନେ ଆସି ହିଁ ପାରନ୍ତିନି ସେଇ ଲୋକମାନେ। ତ ମୁଁ ତ ଖୁସି ତ ହେଇଯାଇଥିଲି, କିନ୍ତୁ ମନ କେବେ ମାନୁନଥିଲା ସେମାନେ ଆସିବେ ବୋଲି। ଆଉ ମୋ ମନ ଯେତେବେଳେ କୁହେ ନା କିଛି କଥା, ବହୁତ ମାନେ ଠିକ୍ ବି ହୁଏ ସେ ଦେଖେ ସେଇ ସିଚୁଏସନ୍ର କି ଏଟା ଏମିତି ହେବ, ସେଟା ସେମିତି ହେବ। ତ ମନ ଟୋଟାଲି ମାନେ ନା ବେଳେବେଳେ ଯେତେବେଳେ ନା ସେ ସିଚୁଏସନ୍ରେ ହୁଏ। ତ କାଲି ଆମେ ତ ଜାଣିଥିଲୁ ଆସିବେ, ଏତେ ବାଟ ପହଞ୍ଚିଗଲେ ଆସିବେ, ମୋ ମନଟା କହୁନଥିଲା କିନ୍ତୁ ଆସିବେ ବୋଲି। କିନ୍ତୁ ମୁଁ ମାନେ ସେମିତି କହିହେଉଛି ମନଟା, କିନ୍ତୁ ସତ ସତ ସେଇ ହେଇଗଲା। ଆଉ ଏ କଥା କାହାକୁ କହି ବି ପାରିବିନି କି ମୋ ମନ କହୁନି ସେମାନେ ଆସିବେ ବୋଲି, କିନ୍ତୁ ମନ କହୁନଥିଲା କାଲିଠୁ। କିନ୍ତୁ ସେ ଗାଡ଼ି ଟିକେଟ୍ ଫିକେଟ୍ ସେମାନେ ବାହାରି ସାରିଲେଣି, ତ ଅଟୋମେଟିକ୍ ତ ମୁଣ୍ଡ ଚିନ୍ତା ଶକ୍ତି ଆସିବ ନା, ହଁ ସେମାନେ ତ ଆସିବେ। ମନ ଆଉ ଦିମାଗର ସେଇପାଇଁ କି ଅଲଗା ଅଲଗା କନେକ୍ସନ୍ ଥାଏ। ମନ କହୁଥିଲା ନା, ଦିମାଗ କହୁଥିଲା ହଁ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେବି, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। Bye bye.